ରାଜନୈତିକ ଝଗଡାରେ ସରକାରୀ ଶିକ୍ଷକଙ୍କ ମୁଣ୍ଡ ଫାଟି ମେଡିକାଲରେ ଚିକିତ୍ସିତ। ଅଭିଯୋଗ ଅନୁସାରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ ଏକ ୱାର୍ଡ ମେମ୍ବର ନାମାଙ୍କନ ପ୍ରତ୍ୟାହାର ପାଇଁ ବିବାଦ ଆରମ୍ଭ ହୋଇଛି। ବିରୋଧୀ ବି ଦଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗୋଟିଏ ଗୋଷ୍ଠୀ ଥାନାରେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧନୀରାମ ବାରିକ ଜଣେ ବିଏଲ୍ଓଙ୍କୁ ଫୋନ କରି ଡାକି ମାଡ଼ ମାରିଛନ୍ତି। ସୁରେନ୍ଦ୍ର ସାଗରିଆଙ୍କୁ ମଧ୍ୟ ମାଡ଼ ମାରି କ୍ଷତାକ୍ତ କରିଛନ୍ତି। ଧନୀରାମଙ୍କ କହିବା କଥା ହେଲା, ପଞ୍ଚାୟତ ଅଫିସ ଭିତରେ ଏକ ଘର ଭିତରେ ବିଜେଡି ଅଫିସ ଚାଲିଥିଲା, ଯାହାକୁ ବିରୋଧ କରିବାରୁ ଆମକୁ ଆକ୍ରମଣ କଲେ। ତେବେ ଅନ୍ୟପଟେ ଜଣେ ଶିକ୍ଷକଙ୍କୁ ଆକ୍ରମଣକୁ କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଚନ୍ଦ ନିନ୍ଦା କରିଛନ୍ତି। ଦୋଷୀକୁ କଡ଼ା ଦଣ୍ଡ ପାଇଁ ଦାବି କରିଛନ୍ତି।
ଏତିକି ଭିତରେ କୁନ୍ଦ୍ରା ବ୍ଲକର ରାଜନୀତିରେ ରାଜନୈତିକ ହିଂସାର ଆରମ୍ଭ ହୋଇଗଲାଣି କହିଲେ ଚଳେ। ସେହି କ୍ରମରେ ଆସନା ପଞ୍ଚାୟତର ପଞ୍ଚାୟତ ଅଫିସରେ ଏକ ମାରଣାନ୍ତକ ଆକ୍ରମଣ ହେଇଛି, ଯେଉଁଥିରେ କି ଦୁଇ ଜଣ ସାଧାରଣ ଜନତା ଇଞ୍ଜୁର୍ଡ ହେଇଛନ୍ତି, କ୍ଷତ ବିକ୍ଷତ ହେଇଛନ୍ତି। ସେଇ ଦୁଇ ଜଣ ଭିତରୁ ଆମ ପାଖରେ ଆଉ ଜଣେ ଅଛନ୍ତି, ସୁରେନ୍ଦ୍ର କୁମାର। ବୁଝି ନେବା ସେ କ'ଣ ତାଙ୍କର ଅଭିଯୋଗ। ସେ ଆସି ଆଜି ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ମୁଁ ସ୍କୁଲରେ ଥିଲି ସାର୍। ବସିଥିଲି, ମୋତେ ଫୋନ୍ କଲାରୁ ଆଇଲି ସାର୍। ପଞ୍ଚାୟତ କେଉଁଠି ଆସିବୁ କହିବାରୁ ମୁଁ ପଞ୍ଚାୟତ ଅଫିସରେ ଆସନ୍ତୁ କହିଲି। ମୁଁ ପଞ୍ଚାୟତ ଅଫିସରେ ଗଲି ସାର୍। ଯିବାରୁ ସେମାନେ ମୋତେ ପଚାରିଲେ, ତୁଇ କେମିତି ମାଷ୍ଟର ହେଇକିରି ରାଜନୀତି କରୁଛୁ ବୋଲି କହିଲେ। ମୁଁ କି ରାଜନୀତି କରୁଛି, ମୋତେ ଜାଣିନାହିଁ କିଛି କହିଲି। ନାଇଁ, ତୁଇ ଆମର କ୍ୟାଣ୍ଡିଡେଟ୍କୁ ୱିଡ୍ର କରିବା ପାଇଁ କହୁଛୁ। ଆରେ ମୁଇଁ କିଛି କହିନାହିଁ ଭାଇ, ମାନେ ସେ କଥା ମୋତେ କାହିଁକି ସେ ଭିତରେ ପୁରଉଛ ବୋଲି କହିଲି। ସେତିକି କହୁ କହୁ ସେତିକି କଥାବାର୍ତ୍ତା ହଉ ସେମାନେ ଗୋଟେ ମୋତେ ମାରିଦେଲେ ସାର୍ ମୁହଁରେ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।